ବ୍ରହ୍ମପୁର ମହାନଗର ନିଗମ ନିମନ୍ତେ ଚାଲିଛି ନାମାଙ୍କନ ଦାଖଲ। ଆଜି ଦ୍ୱିତୀୟ ଦିନରେ ବହୁ ପ୍ରାର୍ଥୀ ମେୟର ଏବଂ କର୍ପୋରେଟର ପଦ ପାଇଁ ନାମାଙ୍କନ ଫର୍ମ କିଣି ନେଇଛନ୍ତି। ସେପରି ଗଞ୍ଜାମ କିନ୍ନର ମହାସଂଘର ସଭାପତି ସୁଇଟି ସାହୁ 37 ନମ୍ବର ୱାର୍ଡ କର୍ପୋରେଟର ପଦ ପାଇଁ ନାମାଙ୍କନ ପତ୍ର କିଣିଛନ୍ତି। କିନ୍ନର ଭାବେ ପ୍ରଥମ କରି ସୁଇଟି ନାମାଙ୍କନ ପତ୍ର କିଣିଥିବା ବେଳେ ଖୁବ୍ ଶୀଘ୍ର ନାମାଙ୍କନ ଭରିବେ ମଧ୍ୟ।
ଜିଲ୍ଲାପାଳଙ୍କ ଯେଉଁ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି ରହିଥିବା ବେଳେ ଆଜି ଯେହେତୁ ଦ୍ୱିତୀୟ ଦିନ ରହିଛି ଏବଂ ଯେଉଁ ରହିଛନ୍ତି କିନ୍ନର ଜଣେ ଆସିଛନ୍ତି, ସିଧାସଳଖ ଭାବେ ପଚାରିବ ଯେ ଆଜ୍ଞା, କ'ଣ କହିବେ, ଆପଣ ଆଜି ଆସିଛନ୍ତି, ଯାହାକି ନାମାଙ୍କନ ଦାଖଲ କରୁଛନ୍ତି, କେଉଁ ୱାର୍ଡ଼ ପାଇଁ ଆସିଛନ୍ତି ଆଉ କେଉଁ ଉଦ୍ଦେଶ୍ୟ ରଖି ଆସିଛନ୍ତି, କ'ଣ?
ମୁଁ 37 ପାଇଁ ଆସିଛି, ଲାଞ୍ଜିପଲ୍ଲୀ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଏଇଟା ଆମମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଏକ୍ସପେକ୍ଟ। ଯେତେବେଳେ ସରକାର ଆମମାନଙ୍କ ପାଇଁ ଯେତେ ସଂରକ୍ଷଣ ଯେତେ କାମ କରିବି ଆସୁଛି, ଆଉ ଯେତେବେଳେ ଆମର ମାନ୍ୟତା ନଥିଲା, 2014ରେ ଆମ ଯେଉଁ କେତେବେଳେ ମାନ୍ୟତା ମିଳିଲା, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେତେବେଳେ ଆମେ ସମାଜ ପାଇଁ, ଆମେ ଅଧିକାର ପାଇଁ ଯେତେବେଳେ ଲଢ଼ୁଛୁ, ଆମର ବି କିଛି ସୋସାଇଟି ପାଇଁ କାମ କରିବାର ଅଧିକାର ଅଛି। ନିଶ୍ଚିତ ଭାବରେ ଆମେ ଅଣ୍ଟାରେ ଲୁଗା ଭିଡ଼ି ବାହାରକୁ ଆସିଛୁ, ସମାଜ ପାଇଁ ନିଶ୍ଚିତ ଭାବରେ କାମ କରିବୁ। ସେମାନଙ୍କର ଦୁଃଖର ସାଥୀ ହେଇ ସେମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେଇ ଜିନିଷଟାକୁ ଆମେ ନିଶ୍ଚୟ ସମାଧାନ କରିବୁ।
କ'ଣ କହିବେ, 37 ନମ୍ବର ୱାର୍ଡ଼ ପାଇଁ ଆପଣ ଯେଭଳି ଭାବେ କର୍ପୋରେଟର ପାଇଁ ଯାହାକି ଆଶାୟୀ ଅଛନ୍ତି, କେଉଁ ଦଳ ତରଫରୁ ଆଶାୟୀ ଅଛନ୍ତି ଆଉ କ'ଣ?
37 ୱାର୍ଡ଼ ପାଇଁ ମୋର ଆଶା ଅଛି ବିଜେଡ଼ି ତରଫରୁ।
କ'ଣ ସେଇଠି କ'ଣ କ'ଣ ସମସ୍ୟା ଯେଉଁଗୁଡ଼ାକି ଆପଣ ସମାଧାନ କରିବେ?
ନିଶ୍ଚିତ ଭାବରେ ଯେକୌଣସି ସମସ୍ୟା ଅଛି, ଆମେ ସେ ଜିନିଷ ନିଶ୍ଚୟ ସମସ୍ୟା କରିବୁ। କ'ଣ ପାଇଁ ମୁଁ ଅଲରେଡ଼ି କାମ କରି ଆସୁଛି 15 ବର୍ଷ ହେଲା ପରେ ମୋର ଗୋଟେ ମୋ ସୋସାଇଟିରେ। ନିଶ୍ଚିତ ଭାବରେ ସେମାନଙ୍କର ସମସ୍ୟା ମୁଁ ନିଶ୍ଚୟ ଜାଣିଛି। ବହୁତ କିଛି ସମସ୍ୟା ଅଛି, ସେ ସମସ୍ୟାଟା ମୁଁ ଆସ୍ତେ ଆସ୍ତେ ସେମାନଙ୍କର ନିଶ୍ଚିତ ଭାବରେ ସମାଧାନ କରିବି।
ବର୍ତ୍ତମାନ ଆପଣ ଗ୍ରହଣ କରିକି ଯେହେତୁ ଲୋକମାନେ ଯେଉଁ ରହିଛନ୍ତି, ଯେତେବେଳେ ନିର୍ବାଚନ ସମୟରେ ଆପଣ ଗ୍ରହଣ କରିବା କେତେ କଷ୍ଟସାଧ୍ୟ ନା ଗ୍ରହଣ କରୁଛନ୍ତି ନା କେମିତି କ'ଣ?
ନିଶ୍ଚିତ ଭାବରେ ମୋତେ ଗ୍ରହଣ କରୁଛନ୍ତି। ସେମାନଙ୍କର ଭଲ ପାଇବା ନିଶ୍ଚିତ ମୋ ଉପରେ ଅଛି, ମୋର ବି ଭଲ ପାଇବା ସେମାନଙ୍କର ଉପରେ ଅଛି। ନିଶ୍ଚିତ ଭାବରେ ସେମାନେ ମୋତେ ଆକ୍ସେପ୍ଟ ବି କରୁଛନ୍ତି। ସେମାନେ ବି ମୋତେ ନିଜେ ସେମାନେ ନିଶ୍ଚୟ ମୋତେ ଆଲୋଚନା କରି ଛିଡ଼ା ଭାବରେ କହୁଛନ୍ତି।
ଯଦି କିନ୍ନର ସମାଜ ପାଇଁ ଏଇଟା ପ୍ରଥମ ନା ପୂର୍ବରୁ ଏଭଳି କିଏ ରହିଛନ୍ତି ନା ପୂର୍ବ ପ୍ରଥମ ଥର ପାଇଁ ଆପଣ ଆଜି?
ନାଇଁ, ଏଇଟା ଫାଷ୍ଟ ଟାଇମ୍ ଓଡ଼ିଶାରେ ଯେଉଁ ଟ୍ରାନ୍ସଜେଣ୍ଡର ଯେଉଁ ମୁଁ କର୍ପୋରେଟର ପାଇଁ ଆସିଛି, ଏଇଟା ଫାଷ୍ଟ ଥର ଓଡ଼ିଶାରେ। ଏଇଟା ଆମର ପାଇଁ ଗୋଟେ ଏକ୍ଜାମ୍ପଲ୍ ହେବ, ଆମ ଓଡ଼ିଶା ପାଇଁ ଗୋଟେ ଉଦାହରଣ ହେବ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ରହିଥିଲେ ଯିଏକି 37 ନମ୍ବର ୱାର୍ଡ଼ରୁ କର୍ପୋରେଟର ଭାବେ ଜଣେ କିନ୍ନର ରହିଛନ୍ତି ସୁଇଟି ସାହୁ। ସେ ମଧ୍ୟ ଆଶା ରଖିଛନ୍ତି ବିଜୁ ଜନତା ଦଳ ପକ୍ଷରୁ ସେ ଟିକଟ ପାଇବେ ଏବଂ ଆଗାମୀ ଯାହାକି ପୌର ନିର୍ବାଚନରେ ସେ ମଧ୍ୟ ଅଂଶଗ୍ରହଣ କରିବେ ଏବଂ ଆଶା ରଖିଛନ୍ତି ତାଙ୍କୁ ଟିକଟ ମିଳିବା ପରେ ସେ ନିଜ ଅଞ୍ଚଳର ବିକାଶ କରିବା ନିମନ୍ତେ କାମ କରିବେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।